ଗୋଟେ ରାଜ୍ୟରେ ଜଣେ ଶକ୍ତିଶାଳୀ ଏବଂ ନିର୍ଦ୍ଦୟୀ ରାଜା ରହୁଥିଲେ। ରାଜା 10ଟି ଖୁଙ୍ଖାର ଓ ଲଢ଼ୁଆ କୁକୁର ପୋଷିଥିଲେ। ରାଜ୍ୟରେ ଯଦି କେହି ଭୁଲ କାମ କରୁଥିଲେ, ରାଜା ସେମାନଙ୍କୁ କୁକୁରମାନଙ୍କ ଦ୍ୱାରା ଦଣ୍ଡିତ କରାଉଥିଲେ। ଏପରିକି ଛୋଟ ଭୁଲ ହେଉ କିମ୍ବା ବଡ଼ ଭୁଲ, ରାଜା ସମସ୍ତଙ୍କୁ କୁକୁର ରହୁଥିବା ଜନ୍ତାରେ ଛାଡ଼ି ଦେଉଥିଲେ। ଦିନକର କଥା, ରାଜା ମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, କିନ୍ତୁ ମନ୍ତ୍ରୀ ପ୍ରଶ୍ନଟିର ଉତ୍ତର ଠିକରେ କହିପାରିଲେ ନାହିଁ, ଯାହାଫଳରେ ରାଜା ବହୁତ ରାଗିଗଲେ ଆଉ ସିପାହୀଙ୍କୁ ଆଦେଶ ଦେଲେ କି ମନ୍ତ୍ରୀଙ୍କୁ ନେଇ କୁକୁର ରହୁଥିବା ଜନ୍ତାରେ ଛାଡ଼ିଦିଅ। ରାଜାଙ୍କ ଆଦେଶ ଶୁଣି ମନ୍ତ୍ରୀ ବହୁତ ଗୁହାର ଲଗାଇଲେ, ହେଲେ ରାଜା ମନ୍ତ୍ରୀଙ୍କର କୌଣସି ବି କଥା ଶୁଣିଲେ ନାହିଁ। ତେଣୁ ମନ୍ତ୍ରୀ ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ ଆପଣଙ୍କ ପାଖରେ 10 ବର୍ଷରୁ କାମ କରୁଛି, କିନ୍ତୁ ମୋର ଏଇ ଛୋଟିଆ ଭୁଲ ଯୋଗେ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଉଛନ୍ତି। ଏବେ ରାଜା କହିଲେ, ଭୁଲ ଚାହେ ଛୋଟ ହେଉ କିମ୍ବା ବଡ଼, ଦଣ୍ଡ ତ ତୁମକୁ ଅବଶ୍ୟ ମିଳିବ। ବିଚରା ମନ୍ତ୍ରୀ ଅବା କରିବେ କ'ଣ? କଥାରେ ନାହିଁ, ରାଜା ବୁଝାବଣା ଖମ୍ବ ଆଳୁ। ତେଣୁ ମନ୍ତ୍ରୀ ମୁଣ୍ଡରୁ ଗୋଟିଏ ବୁଦ୍ଧି ପାଞ୍ଚି କହିଲେ, ଠିକ୍ ଅଛି ମହାରାଜ, ଆପଣ ମୋତେ ଦଣ୍ଡ ଅବଶ୍ୟ ଦେବେ, କିନ୍ତୁ ତା ପୂର୍ବରୁ ଆପଣ ମୋତେ କେବଳ 10 ଦିନ ସମୟ ଦିଅନ୍ତୁ। ମୁଁ ମୋ ପରିବାର ସହ ଏଇ 10ଟି ଦିନ ଖୁସିରେ କାଟିପାରିବି। ଦୀର୍ଘ 10 ବର୍ଷ ହୋଇଗଲା, ଆପଣଙ୍କ କାମରେ ଏତେ ବ୍ୟସ୍ତ ରହୁଥିଲି ଯେ ଦିନଟେ ବି ମୋ ପରିବାର ସହ ଭଲରେ କାଟିପାରିଲି ନାହିଁ। ମନ୍ତ୍ରୀଙ୍କର କଥା ଶୁଣି ରାଜା ମଧ୍ୟ ମାନିଗଲେ ଆଉ ମନ୍ତ୍ରୀଙ୍କୁ 10 ଦିନ ସମୟ ଦେଲେ। ତା ପରଦିନ ସକାଳୁ ମନ୍ତ୍ରୀ ଯାଇ ସେଇ ଲୋକ ପାଖରେ ପହଞ୍ଚିଗଲେ, ଯିଏ ରାଜାଙ୍କର 10ଟି କୁକୁରଙ୍କୁ ପାଳୁଥିଲା। ମନ୍ତ୍ରୀ ସେହି ଲୋକଙ୍କୁ ଅନୁରୋଧ କରି କହିଲେ, ଭାଇ, ଦୟାକରି ତୁମେ 10 ଦିନ ପାଇଁ ଏଇ କୁକୁରମାନଙ୍କୁ ଦାୟିତ୍ୱ ନେବାର ସୁଯୋଗ ମୋତେ ଦିଅ। ମନ୍ତ୍ରୀଙ୍କ କଥା ଶୁଣି କୁକୁର ପାଳକ ମଧ୍ୟ ରାଜି ହୋଇଗଲା। ସେବେଠୁ ମନ୍ତ୍ରୀ 10 ଦିନ ଯାଏଁ କୁକୁରମାନଙ୍କର ଭଲରେ ଯତ୍ନ ନେଲେ। ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ଗାଧାଇବା ପର୍ଯ୍ୟନ୍ତ ସବୁ କାମ ମନ୍ତ୍ରୀ ନିଜ ହାତରେ କଲେ। କେବଳ ଦିନ 10ଟାରେ କୁକୁରମାନେ ମନ୍ତ୍ରୀଙ୍କର ଅତି ଆପଣାର ହୋଇଗଲେ। ଯେବେ ଦଶମ ଦିନ ପୂରା ହେଲା, ରାଜା ସିପାହୀମାନଙ୍କୁ ଆଦେଶ ଦେଲେ କି ମନ୍ତ୍ରୀଙ୍କୁ ନେଇ କୁକୁର ଜନ୍ତାରେ ଛାଡ଼ି ଦିଆଯାଉ। ରାଜାଙ୍କ ଆଦେଶ ପାଇ ସିପାହୀମାନେ ମନ୍ତ୍ରୀକୁ ନେଇ କୁକୁର ଜନ୍ତାରେ ଛାଡ଼ିଦେଲେ। ହେଲେ ଏ କ'ଣ? ଜନ୍ତା ଭିତର ଦୃଶ୍ୟ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କୁକୁରମାନେ ମନ୍ତ୍ରୀଙ୍କୁ ଖାଇବା ବଦଳରେ ତାଙ୍କ ଗୋଡ଼ ହାତ ଚାଟୁଛନ୍ତି। ଏକଥା ଦେଖି ରାଜା ଆହୁରି ରାଗିଗଲେ ଆଉ ସିପାହୀମାନଙ୍କୁ ପଚାରିଲେ, ସିପାହୀ, ଏ କୁକୁରମାନେ ମନ୍ତ୍ରୀକୁ ଖାଉନାହାନ୍ତି କାହିଁକି? ଏବେ ମନ୍ତ୍ରୀ କହିଲେ, ମହାରାଜ, ମୁଁ କେବଳ ଏ କୁକୁରମାନଙ୍କର 10 ଦିନ ସେବା କରିଥିଲି। ଏଇ ଦେଖୁନାହାନ୍ତି, ମୋର ମାତ୍ର 10 ଦିନ ସେବାରେ ସେମାନେ ମୋ ପ୍ରତି ଏତେ ଖୁସି ହୋଇଯାଇଛନ୍ତି ଯେ ନା ମୋତେ କାମୁଡ଼ୁଛନ୍ତି ନା ଖାଉଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଖରେ ଦୀର୍ଘ 10 ବର୍ଷ ଧରି ସେବା କଲି, ହେଲେ ମୋର ଛୋଟିଆ ଭୁଲ ଯୋଗେ ଆପଣ ମୋତେ ମୃତ୍ୟୁଦଣ୍ଡ ଦେଉଛନ୍ତି। ଏ ଆପଣଙ୍କର କିପରି ନ୍ୟାୟ? ତାପରେ ରାଜା ନିଜର ଭୁଲ ବୁଝିପାରିଲେ ଆଉ ମନ୍ତ୍ରୀଙ୍କୁ ପୁନର୍ବାର ରାଜ୍ୟର ମନ୍ତ୍ରୀପଦ ଦେଲେ।